ଯିଏ ଦିନେ ସାଙ୍ଗ ଥିଲା, ସିଏ ଆଜି ଶତ୍ରୁ ପାଲଟିଗଲା। ଯିଏ ଦିନେ ଇଲେକ୍ସନ ଜିତିବା ପାଇଁ ଛାଇ ପରି ରହୁଥିଲା, ସିଏ ଆଜି ଅଲଗା ହୋଇଗଲା। କେବଳ ସେତିକି ନୁହେଁ, ଏହି ବନ୍ଧୁତା ଏବେ ଏତେ ବିଗିଡ଼ିଗଲା, ସାଙ୍ଗକୁ ହରାଇବା ପାଇଁ ସାଙ୍ଗ ଆଉ ଏକ ପଲିଟିକାଲ ପାର୍ଟି ଗଢ଼ିବା ପାଇଁ ଚିନ୍ତା ବି କରିଲା, ଯାହାର ପରିଣାମ ଅତି ଭୟଙ୍କର ହେବ ବୋଲି ଧମକ ମିଳିଛି। ଆମେ କହୁଛୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ କଥା। ଏହି ଦୁଇଙ୍କ କଳି ଏବେ ବଢ଼ି ବଢ଼ି ଚାଲିଛି। ଆମେରିକାରୁ ବାହାରି ସାରା ବିଶ୍ୱର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏହି ଦୁଇଙ୍କ କଳି। କଳି ଏତେ ବାଟ ଆଗେଇ ଯାଇଛି ଯେ ଏଲନ୍ ମସ୍କ ନୂଆ ପାର୍ଟି ଗଢ଼ିବାକୁ ସୂଚନା ଦେଇଥିବା ବେଳେ ଟ୍ରମ୍ପ ମସ୍କ କମ୍ପାନୀ ସହିତ ହୋଇଥିବା ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ବିରୋଧୀ ଡେମୋକ୍ରାଟିକ୍ ପାର୍ଟିକୁ ଆର୍ଥିକ ସହାୟତା ଯୋଗାଇଲେ ମସ୍କଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖୋଲାଖୋଲି ମସ୍କ ଓ ଟ୍ରମ୍ପ ପରସ୍ପର ବିରୋଧରେ ବୟାନବାଜି ଜାରି ରଖିଛନ୍ତି। ଏଲନ୍ ମସ୍କଙ୍କ ସହିତ ହୋଇଥିବା ବିବାଦରୁ ପଛକୁ ହଟିବାର ନାମ ନେଉନାହାନ୍ତି ଟ୍ରମ୍ପ। ସେ କହିଛନ୍ତି, ମସ୍କଙ୍କ ସହିତ ମୋର କଥା ହେବାର କୌଣସି ଇଚ୍ଛା ନାହିଁ। ତେବେ କାହିଁକି ଆରମ୍ଭ ହୋଇଥିଲା ଟ୍ରମ୍ପ-ମସ୍କ ବିବାଦ, ଆସନ୍ତୁ ଜାଣିବା। ଟ୍ରମ୍ପ୍ ପ୍ରଶାସନ ନିକଟରେ ଏକ ନୂତନ ବିଲ୍ ଆଣିଛନ୍ତି, ଯାହାର ନାମ ହେଉଛି ବିଗ୍ ବିଉଟିଫୁଲ୍ ବିଲ୍। ମସ୍କ ଏହି ବିଲ୍କୁ ବିରୋଧ କରୁଛନ୍ତି, ଏହାକୁ ସମାଲୋଚନା କରୁଛନ୍ତି। ଏହି କାରଣରୁ ଟ୍ରମ୍ପ ମସ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ମସ୍କ ଟ୍ରମ୍ପଙ୍କ ଏକ ବିଲ୍କୁ ସମାଲୋଚନା କରିବା ସହିତ ଏହା ଫେଡେରାଲ ନିଅଣ୍ଟକୁ ବୃଦ୍ଧି କରିବ ବୋଲି ଆଶଙ୍କା କରିଛନ୍ତି। ଏପରିକି ଏଲନ୍ ମସ୍କ କିଛି ଦିନ ତଳେ କହିଥିଲେ, ସେ ଯଦି ଟ୍ରମ୍ପଙ୍କ ସାଥ ଦେଇନଥାନ୍ତେ ତେବେ ସେ ନିର୍ବାଚନ ହାରିଯାଇଥାନ୍ତେ। ସେହିପରି ଟ୍ରମ୍ପ କହିଛନ୍ତି, ମସ୍କଙ୍କୁ ମୋର ସମର୍ଥନ ତାଙ୍କୁ ଅନେକ ଲାଭ ଦେଇଛି। କିନ୍ତୁ ଏକଥା ସତ ଯେ ଉଭୟଙ୍କ ଶତ୍ରୁତା ବୃଦ୍ଧି ହେଲେ ବିଶ୍ୱର ଅନେକ ଆର୍ଥିକ କ୍ଷତି ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।